ପୂର୍ବତନ କ୍ୟାପ୍ଟେନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଳଦିଆ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହେଡ଼ିଗାଁ ଗ୍ରାମ ପଞ୍ଚାୟତ ଆଳଦିଆ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ଶ୍ରୀକାନ୍ତ ବେହେରା ଓ ଅବିନାଶ ନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ 14ତମ ରକ୍ତଦାନ ଶିବିର ଆଳଦିଆ କ୍ରିକେଟ ଟିମ୍ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଆଳଦିଆ ସରକାରୀ ଉପରା ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀକାନ୍ତ ବେହେରା ଓ କାର୍ତ୍ତିକ ବେହେରାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଅତିଥି ଭାବେ ଚାନ୍ଦିପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ପଣ୍ଡା ଯୋଗଦେଇ ଉଦ୍ଘାଟନ କରିବା ସହିତ ଏଭଳି ମହତ୍ କାର୍ଯ୍ୟ କରିଥିବାରୁ ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ସମାଜସେବୀ ତଥା ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ରକ୍ତ କେନ୍ଦ୍ରର ବାଲେଶ୍ୱର ଶାଖାର ଅଧିକାରୀ ଡାକ୍ତର ସୁରେଶ ପାଲ, ହେଡ଼ିଗାଁ ସରପଞ୍ଚ ପୀତାମ୍ବର ବେହେରା, ଗ୍ରାମର ସଭାପତି ଲକ୍ଷ୍ମୀଧର ନାୟକ, ବିଦ୍ୟାଳୟର ଶିକ୍ଷୟିତ୍ରୀ ବନିତାରାଣୀ ତୋଳା, ଶତ୍ରୁଘ୍ନ ପାତ୍ର, ଜନାର୍ଦ୍ଦନ ବେହେରା, ମଧୁସୂଦନ ପରିଡ଼ା, ପ୍ରଫୁଲ୍ଲ ପ୍ରଧାନ, ବୀରେନ୍ଦ୍ର ନାୟକ, ପଦ୍ମଲୋଚନ ପରିଡ଼ା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀକାନ୍ତ ବେହେରା ଓ ଅବିନାଶ ନାୟକଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସ୍ୱର୍ଗତ ବେହେରାଙ୍କର ବାପା ନରେନ୍ଦ୍ରନାଥ ବେହେରା, ମା ମାଳତୀ ବେହେରା, ସ୍ୱର୍ଗତ ନାୟକଙ୍କର ବାପା ନବକିଶୋର ନାୟକ, ମା ଶକୁନ୍ତଳା ନାୟକଙ୍କର ସହ ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଡାକ୍ତର ପାଲ ରକ୍ତଦାତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ଅକ୍ଷୟ କୁମାର ଜେନା, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ଓ ସହଯୋଗୀ ଅଜୟ କୁମାର ମହାପାତ୍ର ଏହି ଶିବିରରୁ ରକ୍ତ ସଂଗୃହୀତ କରିଥିଲେ। ଶିବିରରୁ ମୋଟ 110 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ପାଦକ ରବୀନ୍ଦ୍ର ବେହେରା, ଉମାକାନ୍ତ ପ୍ରଧାନ, ଦେବେନ୍ଦ୍ର ପରିଡ଼ା, ହେମନ୍ତ କୁମାର ବେହେରା, ତପନ ବେହେରା, କାହ୍ନୁଚରଣ ବେହେରା, ସୁଶାନ୍ତ ପ୍ରଧାନ, ରାଜକିଶୋର ମାଲୋ, ଜଗବନ୍ଧୁ ନାୟକ, ସତ୍ୟପ୍ରକାଶ ବେହେରା, ସୁରେଶ ବେହେରା, ବିଜନ କୁମାର ଦାସ, ଶମ୍ଭୁନାଥ ବେହେରା, ରାଜୀବ ନାୟକ, କାର୍ତ୍ତିକ ବେହେରା, ବରିଷ୍ଠ ସଦସ୍ୟ ରବୀନ୍ଦ୍ର ବେହେରା, ଲକ୍ଷ୍ମୀକାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ବିଶ୍ୱଜିତ ବେହେରା, ବିଶ୍ୱରଞ୍ଜନ ପରିଡ଼ା, ନୀତିଶ ବେହେରା, ଅକ୍ଷୟ ସେଠୀ, ସୁବ୍ରତ ଦାସ, ଗୌରହରି ପାତ୍ର, ବସନ୍ତ ପ୍ରମାଣିକ, ସମ୍ବିତ ରାଉତ, ବିଦ୍ୟାଧର ଜେନା, ଗୋପୀନାଥ ଗୁଡ଼, ନାରାୟଣ ବେହେରା, ଶରତ ପରିଡ଼ା, ନଳିନୀକାନ୍ତ ଜେନା, ଚାନ୍ଦିପୁର ସମ୍ବାଦ ବ୍ଲକର ପ୍ରତିନିଧି ବିବେକାନନ୍ଦ ଦାସ, ଆମ ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ, ଉମେଶ ଚନ୍ଦ୍ର ଦାସ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରି ଶିବିରକୁ ପରିଚାଳନା କରିଥିଲେ। ଏହି ଅବସରରେ ଦୁଇ କ୍ୟାପ୍ଟେନଙ୍କ ପରିବାର ପକ୍ଷରୁ ଗରିବ ଅସହାୟ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ଓ ନଗଦ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା।
ଏଇଠି ଆସ।
ଇଏ ମୋ ନାଁ ହେଉଛି ସୁଶାନ୍ତ କୁମାର ଆଚାର୍ଯ୍ୟ, ମୁଁ ଏ ଅଧିବାସୀ। ଆପଣ ଦେଖୁଥିବେ ଆଜି ବିରାଟ ବଡ଼ ଯେଉଁ ସମାହାର ଆଜି ଦେଖାହେଉଛି, ଏଇଟା ସମାହାରଠୁ କମ୍ ନୁହଁ, କାରଣ ରକ୍ତଦାନ ମହତ ଦାନ। 14ତମ ଯେଉଁ ରକ୍ତଦାନ ଶିବିର, ଶ୍ରୀକାନ୍ତ ବେହେରା, ତାଙ୍କ ନାଁ ଓରଫ ହେଉଛି ଟୁଟୁ, ଯାହାଙ୍କର ଯିବା ପରେ ତାଙ୍କ ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ଆଳଦିଆ ଗ୍ରାମର କ୍ରିକେଟ୍ ଟିମ୍ ତରଫରୁ ଯେଉଁ ଏ ରକ୍ତଦାନ ଶିବିର କରାହେଉଛି, ଆପଣ ଦେଖୁଥିବେ ପ୍ରାୟତଃ ସବୁ ଲୋକଙ୍କୁ ବି ପଚାରିବେ, ସମସ୍ତଙ୍କର ଏକଇ ମତ ଯେ ରକ୍ତଦାନ ମହତଦାନ। ଯେଉଁ ଜିନିଷଟା ଏଇ ଟୁଟୁ ବା ଶ୍ରୀକାନ୍ତ ବେହେରାଙ୍କ ଉଦ୍ଦେଶ୍ୟରେ ତାଙ୍କର ଯିବା ପରେ, ତାଙ୍କର ମୃତ୍ୟୁ ପରେ ଆଳଦିଆ କ୍ରିକେଟ୍ ଟିମ୍ର ଯେଉଁ ଟିମ୍ର ପିଲାମାନଙ୍କ ଆନୁକୂଲ୍ୟରେ ବା ତାଙ୍କ ପ୍ରଚେଷ୍ଟାରେ ଅନେକ ତ୍ୟାଗ ତିତିକ୍ଷାକୁ ନେଇ ଆଜି ଏଇ ଯେଉଁ ରକ୍ତଦାନ ଶିବିର କରାହେଉଛି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଯେଉଁମାନଙ୍କୁ ରକ୍ତ ଦରକାର ଇମର୍ଜେନ୍ସି ଟାଇମ୍ରେ, ତାଙ୍କ ପାଇଁ ଏକ ମହତ୍ କାମ ଏବଂ ଏଥିପାଇଁ ଶ୍ରେୟ ଯିବା ଦରକାର ଆଳଦିଆ ଗ୍ରାମର କ୍ରିକେଟ୍ ଟିମ୍ର ପିଲାମାନେ ଯେଉଁମାନେ ସାମ୍ନାରେ ଅଛନ୍ତି, ସେମାନଙ୍କର ଦାନ।
ଯୁବପିଢ଼ିଙ୍କ ପାଇଁ ରକ୍ତଦାନ ମହତ୍ୱପୂର୍ଣ୍ଣ। ତେଣୁ ଯୁବପିଢ଼ି ଯଦି ଆଗଭର ହେଇକି ରକ୍ତ ଦେଲେ ତ ରକ୍ତର ସଙ୍କଟଟା ଆଉ ରହିବ ନାହିଁ, ସମସ୍ତେ ଉପକୃତ ହେବେ। ସଦୟ ସାନ ଭାଇ ଟୁଟୁଙ୍କ ଉଦ୍ଦେଶ୍ୟରେ ଯେଉଁ ଆଳଦିଆ ଗ୍ରାମରେ ଆମ ହିଡ଼ିଗାଁ ଜିପିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି, ତ ଏଥିପାଇଁ ଟୁଟୁ ଆଉ ସ୍ୱର୍ଗତ ଟୁଟୁ, ଦୀପୁ, ଏ ଦୁଇ ପିଲା ବହୁତ ଭଲ ପିଲା ଥିଲେ। ଗାଁର ଗୋଟେ ଉଦ୍ୟୋଗୀ ଯୁବକ ହିସାବରେ ଗଣା ହେଉଥିଲା। ବହୁତ ଭଲ ପିଲା ଥିଲେ, ସୋସିଆଲ ୱାର୍କ କରୁଥିଲେ। ତ ତାଙ୍କର ଆଜି ଦିନଟା ବି ବହୁତ ମନ କଷ୍ଟ ହୁଏ। ତ ଯାହା ହଉ, ସମସ୍ତେ ମୋତେ ଏଠି ଡାକିଛନ୍ତି। ତ ରକ୍ତ ଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ। ରକ୍ତ ଦେବା ଦ୍ୱାରା ଗରିବ ଲୋକମାନେ ବି ଆରାମ ଭଲରେ ରକ୍ତ ପାଇପାରୁଛନ୍ତି ମେଡ଼ିକାଲରୁ। ତ ମୁଁ ଯୁବ ସମାଜକୁ ମେସେଜ ଦେବି ଯେ ସମସ୍ତେ ରକ୍ତଦାନ କରନ୍ତୁ।
ମୁଁ ଏତିକି ବାର୍ତ୍ତା ଦେବି, ଠିକ୍ ସେ ରୁଲ୍ ଆଣ୍ଡ ରେଗୁଲେସନ୍ସକୁ ଯାଇକି ସେ ଠିକ୍ ସେ ଗାଡ଼ି ଫାଡ଼ି ଚଲାନ୍ତୁ, ଠିକ୍ ସେ ରୁହନ୍ତୁ। ପ୍ଲସ୍ ଏଇମାନଙ୍କ ସ୍ମୃତିରେ ଯେଉଁ କ୍ରିକେଟ୍ ଟିମ୍ଟି କରୁଛି ରକ୍ତଦାନ ଶିବିର, ଏଇଟା ଯେଉଁମାନେ ବି କରୁଛନ୍ତି, ମୁଁ ତାଙ୍କୁ ମୋ ହୃଦୟରୁ ସାଧୁବାଦ ଜଣେଇବି। ସେମାନେ ବହୁତ ମହତ୍ କାର୍ଯ୍ୟ କରୁଛନ୍ତି ଆଉ ଏହାକୁ ଆଗକୁ ସେ ବଢ଼ାନ୍ତୁ ଆଉ ସମସ୍ତେ ବି ଏଥିରେ ଏକମତ ହୁଅନ୍ତୁ ଆଉ ସମସ୍ତେ ଆସିକି ଏଥିରେ ଯୋଗଦାନ ଦିଅନ୍ତୁ। ଏଇଟା ଗୋଟେ ମହତ୍ କାର୍ଯ୍ୟ, ଏଥିରେ ସମସ୍ତେ ଯୋଗଦାନ ଦିଅନ୍ତୁ।
ବହୁତ ଭଲ କାମ କରୁଛନ୍ତି। ବିଶେଷ କରି 14 ବର୍ଷ ଧରି ଏଇ ଯେଉଁ କ୍ରିକେଟ୍ ଟିମ୍, ଆଳଦିଆ କ୍ରିକେଟ୍ ଟିମ୍ ଏଇଭଳି ଯେଉଁ ରକ୍ତଦାନ ଶିବିର କରୁଛି, ବିଶେଷ କରି ତାଙ୍କର ଯେଉଁ କ୍ୟାପ୍ଟେନ୍ ଥିଲା ଟୁଟୁ, ଶ୍ରଦ୍ଧେୟ ଟୁଟୁ, ତା ସହିତ ପୁଣି ଆଉ ଜଣେ ଯୁବବନ୍ଧୁ, ସିଏ ମଧ୍ୟ ୟା ଭିତରେ ତାଙ୍କର ଦେହାନ୍ତ ହେଇଛି, ବର୍ଷେ ତଳୁ ଦେହାନ୍ତ ହେଇଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ରକ୍ତଦାନ ଶିବିର ସଂଗଠିତ କରାହେଉଛି, ଏକ ମହତ୍ କାର୍ଯ୍ୟ। ମୁଁ ତ ବ୍ୟକ୍ତିଗତ ଭାବରେ ଏଇ ଆଳଦିଆ କ୍ରିକେଟ୍ ଟିମ୍ ଏବଂ ଟୁଟୁର ପରିବାରର ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଜିଲ୍ଲାରେ ରକ୍ତର ଆବଶ୍ୟକତାକୁ ପୂରଣ କରିବା ଦିଗରେ ଆଳଦିଆ କ୍ରିକେଟ୍ ଟିମ୍ର ଯେଉଁ ଅଗ୍ରଣୀ ଭୂମିକା ରହିଛି ଏବଂ ଯୁବପିଢ଼ି ଯେଉଁମାନେ ଆସିକରି ଏ କାର୍ଯ୍ୟରେ ଯୋଡ଼ି ହେଉଛନ୍ତି, ଏ ସମସ୍ତଙ୍କୁ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଆପଣମାନେ ଜାଣିକରି ଖୁସି ହେବେ, ଆମ ଜିଲ୍ଲା ରକ୍ତ ସଂଗ୍ରହ କ୍ଷେତ୍ରରେ ଏକ ବଳକା ଜିଲ୍ଲା। ଆମ ଜିଲ୍ଲାରୁ ରକ୍ତ ବଳକା ରକ୍ତ ଆମେ ଆମ ଜିଲ୍ଲାର ଚାହିଦା ମେଣ୍ଟେଇଲା ପରେ କେଉଁଝର, କଟକ, ଭଦ୍ରକ, ଅନୁଗୁଳ ଏବଂ ବାରିପଦା ଏଇଭଳି ଜିଲ୍ଲାମାନଙ୍କୁ ଦେଉଛୁ। ଏସବୁ ସମ୍ଭବ ହେଉଛି କେବଳ ଯୁବପିଢ଼ି ପାଇଁ। ତେଣୁ ଏ ଯୁବପିଢ଼ିଙ୍କୁ ଆଜି ଦିବସରେ ଆହୁରି ଅଧିକ ଏଇ ରକ୍ତଦାନ କ୍ଷେତ୍ରରେ ଯୋଡ଼ିବା ପାଇଁ ଆମେ ନିବେଦନ କରୁଛୁ।